ବନ୍ଧୁକ ଚୋରା ଚାଲାଣ ଅଭିଯୋଗରେ ଚାରି ଗିରଫ। ସମ୍ବଲପୁର ଜିଲ୍ଲାରେ ବନ୍ଧୁକ ଚୋରା ଚାଲାଣ ଅଭିଯୋଗରେ ଜିଲ୍ଲାର ରେଙ୍ଗାଲି ପୋଲିସ ଦ୍ୱାରା ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ନେପାଳ ବେହେରା, ରାଜୁ ଥାପା, ଅନିଲ ନାୟକ, ପ୍ରଦୀପ ଭୋଇ। ଏମାନଙ୍କଠାରୁ ଗୋଟିଏ 9 ଏମ୍ଏମ୍ର ପିସ୍ତଲ ଓ ଗୋଟିଏ ମାରୁତି 800 କାର୍ ଜବତ କରିଛି ରେଙ୍ଗାଲି ପୋଲିସ। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାଯାଇଛି ଯେ ଗତ 27 ତାରିଖ ରାତ୍ରି 11ଟା ବେଳେ ରେଙ୍ଗାଲି ପୋଲିସ ଟିମ୍ ରାମଫେଲା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ବିଶିଷ୍ଟ ସୂତ୍ରରୁ ପୋଲିସ ଏହି ବନ୍ଧୁକ ଚୋରା ଚାଲାଣ ନେଇ ଖବର ପାଇଥିଲା। ସମ୍ବଲପୁର ପଟୁ ଝାରସୁଗୁଡ଼ା ଆଡ଼କୁ ଏକ ମାରୁତି କାର୍ ଜରିଆରେ କିଛି ଲୋକ ବନ୍ଧୁକ ବିକ୍ରି ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଆଡ଼କୁ ଆସୁଥିବା ଖବର ପୋଲିସ ପାଖରେ ସୂଚନା ଥିଲା। ଏହି ସୂଚନା ଆଧାରରେ ପୋଲିସ କାରକୁ ଅଟକାଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ ଅଞ୍ଚଳର ବାଦଲ ସିଂ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଚୋରା ବନ୍ଧୁକ ଆଣିଥିବା ଅଭିଯୁକ୍ତ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସମ୍ବଲପୁର ପୋଲିସ ସୂଚନା ଦେଇଛି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।